ପୁଣି ବାଘ ନେଲା ଜୀବନ, ଘରେ ପଶି ଝୁଣି ଖାଇଲା। ଗାଁ ସାରା ବାଘ ପାଦ ଚିହ୍ନ, ଘରୁ ଟାଣି ନେଇ ଝୁଣି ପକାଉଛି ବାଘ। ଭୟରେ ଗାଁରେ ପଡ଼ିଛି ତାଟି କବାଟ, ଭୟଭୀତ ସମସ୍ତେ। ପୁଣି ଜଙ୍ଗଲରୁ ଆସି ଘରେ ଝୁଣି ପକାଇଲା ବାଘ। ବାଘ ଭୟରେ ଭୟଭୀତ ଗାଁ ଲୋକେ। ବାଘ ନେଉଛି ନିରୀହ ଜୀବନ। ଘର ଭିତରେ ପଶି ବାଘ ବେକ ଧରି ଟାଣି ଆଣିଲା, ଆଉ ତାପରେ ଜଙ୍ଗଲକୁ ଟାଣି ନେଇ ବାଘ ମାଂସ ଖାଇଦେଉଛି। ଗାଁ ରାସ୍ତାରେ ପଡ଼ିଛି ବାଘ ପାଦ ଚିହ୍ନ ସାଙ୍ଗକୁ ରକ୍ତର ଛିଟା, ଯାହାକୁ ନେଇ ସମସ୍ତେ ଭୟଭୀତ ହୋଇପଡ଼ିଛନ୍ତି। ବାଘ ଏବେ ଜଙ୍ଗଲରୁ ରାତି ହେଲେ ଗାଁକୁ ଆସି ନିରୀହ ଜୀବନ ନେଉଛି। ବାଘ ପାଟିରେ ଲାଗିଛି ସଜ ମାଂସ। ସେଇ ଲୋଭରେ ବାଘ ଏବେ ସଞ୍ଜ ହେଲେ ଗାଁକୁ ଆସୁଛି। ହଁ ଆଜ୍ଞା, ପୁଣି ଦିଗପହଣ୍ଡି ମୁହାଁ ମହାବଳ ବାଘ। ପୁଣି ଗୋଟିଏ ମେଣ୍ଢା ଛେଳିକୁ ଝୁଣି ଖାଇଥିବା ଦେଖିବାକୁ ମିଳିଛି। ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଏସ୍ ଟିକରପଡ଼ା ପଞ୍ଚାୟତ ବାବୁଲିବନ୍ଧ ଗାଁରେ। ସେହି ଗ୍ରାମର କୁରେଇସୁ ଗୌଡ଼ ସବୁଦିନ ପରି ଗତକାଲି ରାତି ମଧ୍ୟ ନିଜର ଛେଳି ରଖିବାକୁ କୁଡ଼ିଆକୁ ଶୋଇବାକୁ ଆସିଥିଲେ। ହଠାତ୍ ମଧ୍ୟ ରାତିରେ ଛେଳିଗୁଡ଼ିକ ରଡ଼ିବା ଆରମ୍ଭ କଲେ। ରଡ଼ିବା ଶବ୍ଦ ଶୁଣି କୁରେଇସୁ ନିଜର ନିଦ୍ରା ଭାଙ୍ଗି ଲାଇଟ୍ ମାରି ଦେଖିଲେ। ଦେଖିଲା ବେଳେ ତାଙ୍କର ଏକ ମେଣ୍ଢା ଛେଳିକୁ ବାଘ ଝିକି ନେଉଥିଲା। ଶେଷରେ ଭୟ କରି କୁରେଇସୁ ନୀରବ ରହିଯାଇଥିଲା। ପରେ ବାଘ ମେଣ୍ଢା ଛେଳିର ବେକକୁ ଧରି ଝିକି ଝିକି ନେଲା ବେଳେ କୁରେଇସରୁ ଗାଁର କିଛି ଲୋକଙ୍କୁ ଫୋନ୍ ମାଧ୍ୟମରେ ଖବର ଦେଇଥିଲେ। ଖବର ଶୁଣି ସଙ୍ଗେ ସଙ୍ଗେ ଗ୍ରାମର 15ରୁ 20 ଲୋକ ହୋହାଲା କରି ବାଡ଼ି ଠେଙ୍ଗା ଧରି ସେଠାକୁ ଯାଇଥିଲେ। ଗଲାବେଳେ ମେଣ୍ଢା ଛେଳିକୁ ଜୀବନରୁ ମାରି ସେଠାରୁ ଦୌଡ଼ି ପଳାଇଥିଲା ବାଘ। ଏକଥା ଆମେ କହୁନୁ, ନିଜେ ବାଘକୁ ଦେଖିଥିବା କୁରେଇସୁ କହୁଛନ୍ତି। ପରେ ଆଜି ସକାଳେ ନିକଟସ୍ଥ ବନ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ବନ ବିଭାଗ ପହଞ୍ଚି ତଦନ୍ତ ଚଳାଇଥିବା ଦେଖିବାକୁ ମିଳିଛି। ସେପଟେ କ୍ଷତିପୂରଣକୁ ଅନାଇ ବସିଛନ୍ତି କୁରେଇସୁ ଗୌଡ଼ଙ୍କ ପରିବାର ଲୋକେ।
କୁରେଶ ଗୌଡ଼, ବାବୁଲି। ରାତିରେ ବାଘ ଆସିଥିଲା ଆଜ୍ଞା।
ଦେଖିଛ?
ହଁ, ଦେଖିଛି।
ତମେ ଥିଲ କି ଏଠି?
ହଁ, ମୁଁ ଥିଲି। ସବୁଦିନ ଆସୁଛି, ଏଠି ଶୋଉଛି ତ। ରାତି 12:50 ଏମିତି ବେଳୁ ଆସିଥିଲା। ବାଘକୁ ଦେଖିଲି।
ଭୟ ଲାଗିଲାନି?
ଭୟ ଲାଗିଲେ କଣ କରିବା, ଭୟ ଲାଗିଲା, ଦେଖିଲି। ତାପରେ ବାଘକୁ ଘଉଡ଼ିଲା ପରେ ଗାଁ ଲୋକ ଫୋନ କରି ଡାକିଲି। ତାପରେ ଗାଁ ଲୋକ ସମସ୍ତେ ଆସିଲେ। ସମସ୍ତେ ହୁରିଅଟା କରିକି ଘଉଡ଼ିଲେ ସେ ବାଘ। ଆଉ ଦେଖା ଜଣା ପଡିଲାନି। ଏବେ ସବୁ ରାତିରେ ସବୁ ଲୋକ ବୁଲି ଦେଇଥିଲେ, କିନ୍ତୁ ଏବେ ହେଲେ ଲୋକ ବୁଲି ଦେଇଛନ୍ତି ସବୁ। ସେଟା ଟିକେ କିଛି ଜଣା ପଡୁନି। କିନ୍ତୁ ବାଘ ଖାଇବାରେ ବାଘକୁ କିନ୍ତୁ ମୁଁ ସିଓର ଦେଖିଛି। ନଷ୍ଟ ଗୋଟେ ମେଣ୍ଢା ଛେଳି, ମେଣ୍ଢା ବୁଦା ଗୋଟେ ନଷ୍ଟ ହେଇଯାଇଛି। କିଛି ନହେଲେ 6-7 ହଜାର ଖଣ୍ଡେ ହେଇଥାନ୍ତା। ହେଲା ବୋଲି ଆମେ ତ ଏଥିରେ ଚଳୁଛୁ, ଏଥିରେ ଛାଡ଼ିଦବୁ ନା କଣ ଆଙ୍କୁ? ଯାହା ହେଲା ତାକୁ ଧରି ସତର୍କ ରହିବୁ ଆମେ ଆଉ।
ବନ ବିଭାଗକୁ ଖବର ଦେଇଥିଲ ଏଇଟା?
ହଁ, ଦେଇଛୁ।
ଆସିଛନ୍ତି ସେମାନେ?
ଆସିଛନ୍ତି।
ଗଞ୍ଜାମ ଦିଗପହଣ୍ଡିରୁ ସୁଶାନ୍ତ ମାଳିଙ୍କ ରିପୋର୍ଟ, ନିରପେକ୍ଷ।